ୱାର୍ଡ଼ ନମ୍ବର 10ରୁ ବିଜୟ ଲାଭ କରିଛି। ଆଗାମୀ ଦିନରେ ଯେଉଁ ଆମର ସମସ୍ୟା ଅଛି, ତାକୁ ମୁଁ ସମାଧାନ କରିବି। ମୋର ମାନ୍ୟବର ସଭାପତି।
ଯେଉଁ ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି, ଆଜିର ଶ୍ରେୟ କାହାକୁ ଦେବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର କରୁଛି ଏବଂ ମୋର ପାରାଦ୍ୱୀପ ଆମ 10 ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ମୁଁ ସେମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି ଯେ ସେମାନେ ମୋତେ ପୂର୍ଣ୍ଣ ମାତ୍ରାରେ ଆଶୀର୍ବାଦ କରିଛନ୍ତି, ଯାହାଫଳରେ ମୁଁ ବିପୁଳ ସଂଖ୍ୟାରେ ଜୟଲାଭ।
ଆଉ କାହାକୁ ଦେବେ?
ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେ ପୁରା କରିବେ ତ ଲୋକଙ୍କର?
ଆଜ୍ଞା, ନିଶ୍ଚୟ।
କଣ ସମସ୍ୟା ଲୋକଙ୍କର ରହିଥିଲା, ଯୋଉ ପ୍ରତିଶ୍ରୁତି, ସେଇଟା କେତେ ଦୂର କାମ ହବ?
ଯେଉଁ ଅଛି ବେକାରୀ ସମସ୍ୟା ଆଉ ଆମର ଯେକୌଣସି ସମସ୍ୟା ଅଛି, ସେଗୁଟାକୁ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିବୁ।
ଖୁସି ତ ବହୁତ ଅଛି। କୃତଜ୍ଞତା ଜଣାଇ ପାରାଦ୍ୱୀପ ଜନସାଧାରଣଙ୍କୁ, ବିଜୁ ଜନତା ଦଳକୁ ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ଭୋଟ ଦେଇ ବହୁ ସଂଖ୍ୟାରେ ଜିତିଛନ୍ତି, ସେଥିପାଇଁ ପାରାଦ୍ୱୀପ ବାସୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଆପଣ କେଉଁ କାମ ଦେଖି ଆପଣଙ୍କୁ ଲୋକମାନେ ଭଲ ପାଇଥିଲେ ଏବଂ ଆପଣଙ୍କୁ ଦେଲେ, ନିର୍ବାଚିତ କଲେ?
ଗତ 5 ବର୍ଷ ଯାହା ବିକାଶମୂଳକ କାମ ହୋଇଛି ପାରାଦ୍ୱୀପବାସୀ ଦେଖିଛନ୍ତି, ସେଇ ଆଧାରରେ ଭୋଟ ଦେଇଛନ୍ତି।
କିନ୍ତୁ ଆପଣଙ୍କର ପ୍ରତି ଅନେକ ୱାର୍ଡ଼ରେ ଆପଣ ଟିକେ ପଛୁଆ ରହିଗଲେ ବା ଆପଣ ସେକେଣ୍ଡ ପୋଜିସନରେ ରହିଗଲେ।
ଭୋଟରେ ହାର ଜିତି ଅଛି, ଜନସାଧାରଣଙ୍କ ଯାହା ମତ ଦେବେ ତା ସ୍ୱାଗତ ଯୋଗ୍ୟ।
ଆଗାମୀ ଦିନରେ ଆପଣ କ'ଣ ରହିବ, ଲୋକମାନଙ୍କ ପାଇଁ କାମର କ'ଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଲୋକମାନଙ୍କ ସେବା ଯତ୍ନ ବିକାଶକୁ ଆଧାର କରି କାର୍ଯ୍ୟ କରାଯିବ।